ଅସୁମାରୀ ଆଶା, ଅସରନ୍ତି ସମ୍ଭାବନା ନେଇ ନବବର୍ଷ 2022ର ଆଗମନ। ନୂଆବର୍ଷକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ଓମିକ୍ରନ୍ ପାଇଁ ଧାର୍ମିକ ପର୍ଯ୍ୟଟନସ୍ଥଳୀରେ କଟକଣା ଯୋଗୁଁ ଲୋକେ ନିରାଶ। ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀ ପୀଠରେ ଦଳାଚକଟା, 12 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 14 ଜଣ ଆହତ। ପ୍ରବଳ ଗହଳି ଯୋଗୁଁ ଅଘଟଣ ଘଟିଥିବା ସୂଚନା। ପ୍ରଧାନମନ୍ତ୍ରୀ, ଉପରାଜ୍ୟପାଳଙ୍କ ଦୁଃଖ ପ୍ରକାଶ। ଏଣେ ପୀଠରେ ପୁଣି ଆରମ୍ଭ ହେଲା ମାଙ୍କ ଦର୍ଶନ। ନୂଆବର୍ଷ ଆରମ୍ଭରୁ ରାଜଧାନୀ ରକ୍ତର ଛିଟା। ସୁନ୍ଦରପଦା ନୂଆସାହିରେ ଭୋଜିକୁ ନେଇ ବଚସାରୁ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଉତ୍ତେଜନା। ସେପଟେ ମଞ୍ଚେଶ୍ୱର କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ନୂଆବର୍ଷ ପାଇଁ ପୁରୀ ଓ କୋଣାର୍କରେ ପ୍ରଶାସନର କଟକଣା। ଶ୍ରୀମନ୍ଦିର ବନ୍ଦ ଥିବାରୁ ନିରାଶ ଶ୍ରଦ୍ଧାଳୁ। ଦୂରରେ ଥାଇ ପତିତପାବନ କରୁଛନ୍ତି ଦର୍ଶନ। 2022ର ପ୍ରଥମ ସୂର୍ଯ୍ୟ ଦର୍ଶନ ଲାଗି ବେଳାଭୂମିରେ ଲୋକଙ୍କ ସମାଗମ। ଦେଶରେ କରୋନାର ଦୈନିକ ସଂକ୍ରମଣର ଲମ୍ବା ଚିଆଁ। 24 ଘଣ୍ଟାରେ 22,775 ନୂଆ ପଜିଟିଭ୍ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431କୁ ବୃଦ୍ଧି। ରାଜ୍ୟରେ ବି ବଢ଼ିଲା ସଂକ୍ରମଣ। ଦିନକରେ 298 ଆକ୍ରାନ୍ତ ଚିହ୍ନଟ। କିଶୋରଙ୍କୁ କୋଭିଡ୍ ଟିକାକରଣ ପାଇଁ ଆଜିଠାରୁ ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା। ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଦିଆଯିବ ଟିକା।